ତ ଗଲ ଆଉ ଟୋଟାଲି ସତ ସତ ଫେରିଲନି, ତମକି ଗୋଟେ ହାଲକା ଲାଗୁଥିବ ଆଉ, କାହିଁକିନା ତମ ଭେଣେ ଗଲା ଭାରି ନା। ନାଇଁ ରେ, ନାଇଁ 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 ନାଇଁ, ଅଛି ଅଛି ନା। ଏଇଠି ଆଜ୍ଞା ମୁଇଁ ଯୋଉ ବୁଝିଲ କି ଆଜ୍ଞା, ମୁଇଁ ଆଜ୍ଞା କ୍ୟାନ୍ସର ଗଛ ଏକ ସାହିର ଗଛ ଏକର ପୁଅ ଆଜ୍ଞା। ମୋ ଶ୍ୱଶୁର ଘର ମସଲା କିରା କହୁଥିଲା କି ଏଇଟା କହୁଥିଲା, ହେଲେ ବାଳ ନହେଲେ ବାଳ, ମୋ ଘର ସୁଲେଇ ପାଳ। ହେଇ କଥା ତ ତାଙ୍କ ମାନଙ୍କ ଭଳି ଆଉ ଆଜ୍ଞା, ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ତାଙ୍କ ସୁଲେଇ ପାଳ। ଏଇଟା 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 ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ ଯେ ଏ ତାଙ୍କ ଗାଁ ସାରା। ଏଇଠି ତ କଣ କରିବା, ଆପଣମାନଙ୍କୁ ଜୁହାର ହଉଛି ହୋ ସବୁ ସାଥେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବୁପାକ ବୁପା ଗୋଡ଼ ହାତ ନବେଇକି ନେବେଇ। ଭଲ ଭଲ। ଏଇଟା ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ମାନଙ୍କୁ ଜଜମାନଙ୍କୁ ଜୁହାର ହଉଛି। ଏ ବିପା ଭଲ ଲୋକ ଜଣେ। ଏ ବହୁତ ଦିନ ପରେ ଭଲ ଭଲ। ସାର୍ ସବୁ ଠିକ କଥା? ସାର୍ଙ୍କ ମଶା ପାଣି ଗଲ କେଟ ଆଉ। ହଉ ହଉ, ଏମିତି ସାର୍ ସଦାବେଳେ ହସୁଥାନ୍ତି। ସରେ ଆଜି ଆମ ଗାଁରେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦଣ୍ଡବାଦ କି ଡ୍ୟାନ୍ସ ବେ। ଇଏ ମୋ ବୋପା ତ 14 ବର୍ଷ ଦେଖିନଥିଲି ଏମିତି। ହଁ, ଦେଖି ଦେଖି ଆଉ ସରୁ ଡାକିଦେବା, ଦେଖି କଣ ହଉଛି ଆଉ। ହେ ସବୁ ସାଙ୍ଗମାନେ ମାନେ ଶୁଣ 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 କି ଆଜି ଆମ କଳିଆ ଗାଁର ମେହତର ସାହି, ମୋ ସାହି, ମୋ ସାହିରେ ଆଜ୍ଞା ମଙ୍ଗଳା ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ କରୁଛ?
ପ୍ରଥମ ପକ୍ଷ ହଉଛି ସୁଲେଇ ପାଳ। ପାଳ କି ମୋ ଯୋଉ ଥାଉ କିଛି କହିବିନି। ସୁଲେଇ ପାଳ, ଏଇ ସୁଲେଇ ପାଳକୁ କୋଲା ବାଲା ପୁଣି କିଏ ଅଛି ରେ? କିଏ? କାଣ୍ଡଟା ଟେକି ରଖ, କିଏ ତୁ ଜାଣିନୁ? ଇଏ ତୁ ଦେଖୁଛୁ ଆଜ୍ଞା, କାଣ୍ଡସର ସୁଲେଇ ପାଳକୁ କୋଲା ବାଲା କାଣ୍ଡସର, କାହିଁକିନା ଆମେ ଭଲ ବାଗେଇନି ଚାଲିନି ତ। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ବହୁତ ଶାନ୍ତି ଶୃଙ୍ଖଳା ଆଉ ନାଇଁ। ଭଲ ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା। ଦେଖୁଛ ଦିନ ଦିନକୁ ଦିନ ଖରାପ ଆଜ୍ଞା ହଉଛି। ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ। ଆଉ କେହି ଭ୍ରୂଣ ହତ୍ୟା କରିବ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା। ହେ ପ୍ରଭୁ, ହେ ସବୁ ସାଙ୍ଗେ। ଦଣ୍ଡ ଦଣ୍ଡ ଭଳିଆ ଗୀତ ଗାଇଲେ ଭଲ ହବ ନା ଆଉ ଖାଲି ଆଲବମ ଭଳିଆ ଗୀତ ଗାଇଲେ ଭଲ ଲାଗିବ? କେମିତି ହଉଛି ଦେଖ ଟିକେ ଆଜ୍ଞା। ହେ ଦଣ୍ଡବତ ଦଣ୍ଡବତ ଆଜ୍ଞା, କାଣ୍ଡସର ଗ୍ରାମ ମୁଁ ଗଛାୟତ। ଦଣ୍ଡବତ ଦଣ୍ଡବତ ତୁମରି ସେବାରେ। ତୁମରି ସେବାରେ।
ନା, ମୁଁ ସାହୁ କହୁଛି।
ନମସ୍କାର।
ନମସ୍କାର, ନମସ୍କାର। ଇଆଡ଼େ ଦେଖେ।
ଇଏ ଟେଣ୍ଟ ଭିଡିବ କି ଆଉ?
ଇଆଡ଼େ ଦେଖେ, ପ୍ରଧାନ କହୁଛି।
ଇଏ ତମେ ଆପଣ କୋଉଠି?
ଏଇପଟେ, ପଛପଟେ। ଇଆଡ଼େ ଦେଖେ।
କୋଉଟା ପଛଟା? ମୁଁ ପ୍ୟାଣ୍ଟ କୁଆଡ଼େ?
ଇଆଡ଼େ, ଇଆଡ଼େ।
ଆଜ୍ଞା, ମୁଁ ପ୍ରଧାନ, ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର।
ପ୍ରଧାନ।
ହଉ।
ଜୁହାର ରହୁଛି ପ୍ରଧାନ।
ଜୁହାର, ଜୁହାର। ଶୁଣୁ।
ପ୍ରଧାନ, ତମେ ସାଲୁଟ ଖଣ୍ଡେ ମାରିଦଉଛ ଭାଇ।
ହଁ, ହଉ ହଉ, ଶୁଣୁ, ଆଉ ବିଳମ୍ବ କରନି।
ନାଇଁ ଆଜ୍ଞା।
ଝାଡୁ ଖଣ୍ଡିଏ ଦେ।
ଝାଡୁ ଖଣ୍ଡେ ପାରିବିନି ଆଜ୍ଞା, ମୋ ଗାଁରେ ମୋ ମେହତର ସାହି ଆଜ୍ଞା।
ତୁ କରିବୁ ନା କରିବ କିଏ? ଝାଡୁ ଖଣ୍ଡିଏ ଦେ।
କିଏ କରିବ? କିଏ କରିବା ଆଉ କଲା ଲୋକ କହିଲା ଆଜ୍ଞା, ବାପ ମା।
ଆଉ ତୁ ନ କଲେ ତୋ ଘର କି ଡାକେ।
ଯେ ଗୋଟେ ଡାକିବି କି ଯୋଡ଼ାଟା ଡାକିବି?
ନାଇଁ, ଦିଟା ଗୁଡ଼ା ଡାକେ।
ଯେ ପ୍ରଧାନ।
ହଁ।
କୋଉଟାକୁ ଡାକିବି? ଡାଲମା?
ଡାକେ, ଡାକେ, ଯୋଉଟା।
ଡାଲମାକୁ ଡାକିବି କି ମୁଇଁ ଯୋଉ ଲଭକୁ ଡାକିବି?
ନାଇଁ, ଯୋଉଟା ଡାକୁ ଡାକେ।
ଯୋଉଟା ଡାକିବି।
ଡାକେ।
ତମେ ଖାଲି ଡରିବ କଥା ନା ଆଉ ନାଇଁ?
ଡାକେ।
ଏ ବାବା।
ଆପଣମାନେ ବସି ପଡ଼ନ୍ତୁ।
ଭାଇ, ଆପଣ ମାନେ ବସି ପଡ।
ବସି ପଡ଼ନ୍ତୁ, ପଛଆଡ଼େ ଲୋକ ଅଛନ୍ତି, ବସି ପଡ଼ନ୍ତୁ।
ନାଇଁ, ଭାଇ ମାନେ କହୁଛି ମୁଁ ଠିଆରେ ପାଡ଼ିବି।
ହଉ, ଚାଲୁ।
ହଉ, ତମେ ଠିଆରେ ପାଡ଼, ବସିକିନି ପାଡ଼, କିନ୍ତୁ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ହେଲା? ଗାଁ ତ ଏ। ହଉ, ଡାକିଦେବା ଟିକେ ଆଉ। କିଲା ଯାଉ ଏ ଲଭ, ଏ ଲଭ, ଏ ଲଭ, ଏ ଡାଲମା, ଏ ଡାଲମା, ଏ ଡାଲମା, ଏ ଡାଲମା। କିଲା ଯାଉ, ତମ ଷଣ୍ଢଟାକୁ ତମେ ନେଇଗଲ, ନେଇଗଲ, ସେଟା କିଛି ମାନୁନି। ସେଟା ନିଅ, ତମର କେମିତି ରହିଥିଲା ଭିତରେ କେଜାଣି, ମୁଁ ଜାଣିପାରୁନି କିଛି। କିଲା ଏ ଯାଉ ତାମା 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 ଆ ମାଇକିନା ମୋ ଶଳା କହୁଥିଲା ସୁଭଦ୍ରା ଯୋଜନା ପାଇଛି, ତୁ ଜାଣିନୁ ତ ଭେଟ ନା ଭଉଣୀ ମାନେ ପାଇଛି, ତୁ ଜାଣିନୁ ସେଇ ସବୁରେ ତାଙ୍କର ଏଇଟା କିରେ ରେ। ଏ ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ମୋ ସାଉ ଡକେଇଲେ। ଏ ସୁନା ଠାରେ ସମୟ ଯାଏ, ମୁଁ ମାରିବି ତୁମେ ଦେଖାଇଲେ। ହଁ, କାହିଁକି ଆରେ ଏମିତି, ହଁ, କାହିଁକି ଏମିତି କର ବାହାନା? କିଏ ବାଗେଇ ବାଗେଇ ଦେଖେଇ ଦେବୁ, କହିବୁନି ନା ନା। କିଏ ବାଗଉ ବାଗେଇ ପୁରେଇ ଦେବି, ମାଇକ କହିବୁନି ନା ନା। ଯିବା। 1, 2, 3, 1। ତୁ ଆସିବୁ ସାହୁ ଡକାଇଲେ। ଆସିବାକୁ ଡକରା ଦିଏ, ତୁ ଆସିବୁ ସାହୁ ଡକାଇଲେ।
ସମାଧି। ଭାଡୁ ଗାଣ୍ଡୁଆ କୁଆଡ଼ ସଜାଡି ଆସ ଗୁରୁ ଜାଡି, ଆସ ଗୁରୁ ଜାଡି। ବିଜେ କରିବେ ଗଣିଆ ଦାଡି, ଆସ ଗୁରୁ ଜାଡି।
ଆଉ ବିଜାତିଆ ନାହିଁ ଘରେ, ବିଜାତିଆ ନାହିଁ ଘରେ। କହ କିଏ ପତିଆ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ଗଲେ ପଚାରିବି ମୋ ଠାରୁରେ, କହ କିଏ।
ବିଜାତୁଣି ନଦୀ ଗଳିଲ, ଇଲ ବିଜାତୁଣି ନଦୀ ଗଳି ହନା ଧନୁ ଧ୍ୱଜ ଡାକେ ନାରୀ ଆଲୋ ହୁଗୁଳି, ଆଲୋ ହୁଗୁଳି। ଆସ ହବା ଟିକେ ଦଳା ଦଳି ଆଲୋ ହୁଗୁଳି।
ଆଉ ଆଜ ଯୁଗର ବାରତା ଗୋ, ଆଜ ଯୁଗର ବାରତା। ତାର ମରହକେ ବୋଲା ଗୋ ମାତା, ପୁରାଣ କଥା, ପୁରାଣ କଥା। ମାଂସ ପଡ଼ିଲା ଲାଗଇ ଚିତା, ପୁରାଣ କଥା।
କଥା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଦ୍ୟ ଯୁଗରେ ଅନାହାର ବୃଷ୍ଟି ହେଲା, ଯେତେ ଗାଈ ଗୋରୁ ଥିଲା ସବୁ ନଷ୍ଟ ହୋଇଗଲେ। ତେଣୁକରି ଜଣେ ଚଣ୍ଡାଳକୁ ଡକାଗଲା। ସେ ଚଣ୍ଡାଳ ସେ ମାଂସକୁ ଭକ୍ଷଣ କରିବାରୁ ସବୁ ପରିଷ୍କାର ହେଲେ। ସେ ଚଣ୍ଡାଳ ଜଣକ କିଏ?
ଶୁଣ ମୋର ପ୍ରାଣୀ ଲୋ, ଶୁଣ ମୋ ଘର ଘରଣୀ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ, ଠିକ ଠିକରେ ଦେବି ବଖାଣି ପୁରାଣ ବାଣୀ। ଆଜ୍ଞା, ସତ୍ୟ ଯୁଗର ଖବର, ହେ ସତ୍ୟ ଯୁଗର ଖବର, ନିଜେ ଶିବ ଆଜ୍ଞା ମଥିଲେ ତାର କୋକିଳା ଗାଇ, କୋକିଳା ଗାଈ। ମୋଢ଼ ପଡ଼ିଲା ଚିନ୍ତା ଲାଗଇ ଚଣ୍ଡାଳ ଏହି। ଆଜ୍ଞା, ଅମ୍ବିକା ଚଣ୍ଡାଳ ଜାଣ, ହେ ଅମ୍ବିକା ଚଣ୍ଡାଳ ଜାଣ,